ସାରସ୍ୱତ ସମାରୋହ ସମିତି ସାଲେପୁରର 22ତମ ସ୍ଵନକ୍ଷତ୍ର ଉତ୍ସବ ମହାସମାରୋହରେ ସାଲେପୁର ହାଇସ୍କୁଲ ଅଡିଟୋରିୟମଠାରେ ପାଳିତ ହୋଇଯାଇଛି। ସଭାପତି ଅକ୍ଷୟ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ କଟକ ଜିଲ୍ଲାପାଳ ଡକ୍ଟର ଭବାନୀ ଶଙ୍କର ଚଇନି ମୁଖ୍ୟ ଅତିଥି, କବି ଅଭୟ ନାୟକ ମୁଖ୍ୟ ବକ୍ତା, କବି ମଧୁସୂଦନ ଦାସ ପ୍ରମୁଖ ଯୋଗ ଦେଇଥିଲେ। ସାହିତ୍ୟ ଉତ୍ସବମାନ ଜୀବନରେ ଶାନ୍ତି ଓ ଶକ୍ତି ଯୋଗାଇଥାଏ ବୋଲି ବକ୍ତାମାନେ ମତବ୍ୟକ୍ତ କରିଥିଲେ। ସମ୍ପାଦକ ତଥା ରାଜ୍ୟ ପୁରସ୍କାରପ୍ରାପ୍ତ ଶିକ୍ଷକ ବିଷ୍ଣୁଚରଣ ମିଶ୍ର ସ୍ୱାଗତ ସୂଚନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ପ୍ରଥମ ଅଧିବେଶନ ଅଧ୍ୟାପିକା ଡକ୍ଟର ତରୁଲତା ଦେବୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। କବି ଭକ୍ତଚରଣ ସାହୁ ମୁଖ୍ୟ ଅତିଥି, ସାଲେପୁର ହାଇସ୍କୁଲର ପ୍ରଧାନ ଶିକ୍ଷକ ମନୋରଞ୍ଜନ ବାରିକ ମୁଖ୍ୟ ବକ୍ତା ରୂପେ ଯୋଗ ଦେଇଥିବା ବେଳେ ଅଧ୍ୟାପକ ସୁକାନ୍ତ କୁମାର ପ୍ରଧାନ କବିତା ସଂଯୋଜନା କରିଥିଲେ। କବି ମଧୁସୂଦନ ଦାସଙ୍କୁ ରାଜ୍ୟସ୍ତରୀୟ ସାରସ୍ୱତ ସାହିତ୍ୟ ସମ୍ମାନ ପ୍ରଦାନ କରାଯାଇଥିବା ବେଳେ ଗାଳ୍ପିକା ପ୍ରେମଲତା ବେହେରା, କବି ସରୋଜ ସାହୁ, ନାଟ୍ୟକାର ସନ୍ତୋଷ କୁମାର ମହାପାତ୍ର, ନୃତ୍ୟଶିଳ୍ପୀ ସନ୍ତୋଷ କୁମାର ପରିଡ଼ାଙ୍କୁ ସାରସ୍ୱତ ସମ୍ମାନ ପ୍ରଦାନ କରାଯାଇଥିଲା। ଡାକ୍ତର ରୁକ୍ମଣୀ ଦେବୀ ସ୍ମାରକୀ ସାହିତ୍ୟ ସମ୍ମାନ କବି ମୀରା ବେଉରାଙ୍କୁ ପ୍ରଦାନ କରାଯାଇଥିଲା। ଶେଷରେ ଡକ୍ଟର ନିଖିଳେଶ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ। ସାଲେପୁରରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।